ପ୍ରାର୍ଥିତ୍ୱ ଘୋଷଣା ପରେ ଆଜି ଦିଲ୍ଲୀରୁ ଫେରି ଭୁବନେଶ୍ବରରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏୟାରପୋର୍ଟରୁ ପଦଯାତ୍ରା କରି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ସେହିଭଳି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଆଜି ପଦ୍ମ ଧରିଛନ୍ତି ବିଶିଷ୍ଟ ବ୍ୟବସାୟୀ ପୀୟୂଷ ମହାନ୍ତି ଏବଂ ମହାକାଳପଡ଼ା ଗଗୁଆ ପଞ୍ଚାୟତର ସମିତି ସଭ୍ୟ ପ୍ରତାପ ଚନ୍ଦ୍ର ଦାସ ଏବଂ ତାଙ୍କ ସମର୍ଥକ।
ରାଜଧାନୀରେ ଅପରାଜିତାଙ୍କ ପାଓ୍ବର ସୋ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଏୟାରପୋର୍ଟରୁ ଲିଙ୍ଗରାଜ ମନ୍ଦିର ବିଶାଳ ରାଲି କରିଥିଲେ। ଅପରାଜିତାଙ୍କୁ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଏୟାରପୋର୍ଟରେ ଅପରାଜିତାଙ୍କ ସମର୍ଥକ, ଶୁଭେଚ୍ଛୁ ଓ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପଦଯାତ୍ରା କରି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ଅପରାଜିତା। କହିଥିଲେ, ଭୁବନେଶ୍ୱରକୁ ଦେଶର 1 ନମ୍ବର କରିବାକୁ କାମ କରିବି। ଟିକେଟ୍ ମୋତେ ମିଳିନି, ଏହା ପୁରା ଭୁବନେଶ୍ୱରବାସୀଙ୍କୁ ମିଳିଛି। ଯଦି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଜିତେଇବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରେ ଅପରାଜିତାଙ୍କୁ ପୁଣି ଥରେ ଜିତାନ୍ତୁ ବୋଲି କହିଥିଲେ।
ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନକୁ ଆସିଲି। ତାଙ୍କୁ ଗୋଟିଏ ବିନମ୍ର ନିବେଦନ କରିଛି ଯେ ଯେତେ ଶକ୍ତି, ଯେତେ ସାମର୍ଥ୍ୟ ବିଗତ 5 ବର୍ଷରେ ଦେଇଥିଲେ, ତାଠୁ ଅଧିକ ସାମର୍ଥ୍ୟ ଶକ୍ତି ପ୍ରଦାନ କରନ୍ତୁ। ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହ ସହିତ ଲୋକଙ୍କର ସେବା କରିବାର ଅଛି। ଲୋକନୀତି, ଲୋକସେବା ଆଉ ବିକାଶ, ଏ ତିନିଟା ଏଜେଣ୍ଡାକୁ ନେଇକି ଆମେ କାମ କରିଛୁ, ଆଗାମୀ ଦିନରେ ବି କରିବୁ। ବହୁତ କାମ ହେଇଛି, କିନ୍ତୁ ବହୁତ କାମ ରହିଯାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ।
ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଦୁଇ ଦୁଇଟି ମିଶ୍ରଣ ପର୍ବ। ପୂର୍ବାହ୍ନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗଗୁଆ ପଞ୍ଚାୟତର ସମିତି ସଭ୍ୟ ପ୍ରତାପ ଚନ୍ଦ୍ର ଦାସ ନିଜ ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆସି ବିଜେପିରେ ଯୋଗ ଦେଇଥିଲେ। ସେହିଭଳି ଅପରାହ୍ନରେ ବିଜେପିରେ ସାମିଲ ହୋଇଥିଲେ ବିଶିଷ୍ଟ ବ୍ୟବସାୟୀ ପୀୟୂଷ ମହାନ୍ତି ଓ ତାଙ୍କ ସମର୍ଥକ। ଏମାନଙ୍କ ଯୋଗଦାନ ବିଜେପିର ବଳ ବଢ଼ାଇବ ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ମୁଁ ଭାରତୀୟ ଜନତା ପାର୍ଟିରେ ଓଡ଼ିଶା ପ୍ରଦେଶ ତରଫରୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି। ଆପଣମାନେ ବିଶ୍ୱର ସର୍ବବୃହତ୍ତମ ଦଳରେ ଆଜି ଆପଣମାନେ ଯୋଗଦାନ କରିଛନ୍ତି। ଇଏ ନିଶ୍ଚିତ ରୂପେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆପଣଙ୍କ ଅଞ୍ଚଳରେ ଏବଂ ଓଡ଼ିଶାରେ ଇଏ ସମୃଦ୍ଧ କରିବ, ଶକ୍ତିଶାଳୀ କରିବ।
ବିଜେପି ଦ୍ୱାରା ମୁଁ ବହୁତ ପ୍ରଭାବିତ ହେଲି, ଖାସ କରି ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ, ଯେ पिछले 500 साल का इतिहास बदल दिया पिछले 10 साल में। जो जीता वो सिकंदर नहीं, जो जीता वो नरेंद्र। ଯାହା ଦଳ ନିର୍ଦ୍ଦେଶ ନେବ, ଯାହା ଦଳ ଆଦେଶ ଦେବ, ସେଇଆ ଆମେ କରିବା।
ଆଗୁଆ 18 ଲୋକସଭା ସିଟ୍ ଘୋଷଣା କରିଥିବା ବିଜେପି ବାକି 3ଟି ଲୋକସଭା ଓ ବିଧାନସଭା ସିଟ୍ ଘୋଷଣା ଲାଗି ଅଙ୍କ କଷି ସାରିଛି ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଆସିବ ତାଲିକା। Bureau report, News 7।